ନମସ୍କାର ଦର୍ଶକ ବନ୍ଧୁ, ଭିଓପି ଟପ୍ 10କୁ ସ୍ୱାଗତ କରୁଛି ମୁଁ ରାଜେଶ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜି ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜଧାନୀ ଦିଲ୍ଲୀରୁ ଚିହ୍ନଟ ହୋଇଛନ୍ତି ଆଉ ଜଣେ ମଙ୍କିପକ୍ସ ମହିଳା ଆକ୍ରାନ୍ତ। ଏହାକୁ ମିଶାଇ ଦେଶରେ ମଙ୍କିପକ୍ସ ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି। ବୁଧବାର ଦିଲ୍ଲୀରେ ରହୁଥିବା ଜଣେ 31 ବର୍ଷୀୟ ନାଇଜେରିଆ ମହିଳାଙ୍କ ଶରୀରରୁ ଏହି ମଙ୍କିପକ୍ସ ଭୂତାଣୁ ଠାବ ହୋଇଛି। ଭାରତରେ କୌଣସି ମହିଳାଙ୍କଠାରୁ ମଙ୍କିପକ୍ସ ଭୂତାଣୁ ଠାବ ହେବା ଏହା ପ୍ରଥମ ଘଟଣା। ସେ ଏଲ୍ଏନ୍ଜେପି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଜ୍ୱର ହେବା ସହ ଶରୀରରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଫୁଲିଥିଲା। ଏଥିପାଇଁ ସେ ନିଜ ଆଡ଼ୁ ହସ୍ପିଟାଲ ଆସି ନମୁନା ପରୀକ୍ଷା କରିଥିଲେ। ହାଇକୋର୍ଟରେ ଅଭିନେତା ବାବୁସାନଙ୍କ ଆଗୁଆ ଜାମିନ ଆବେଦନ ମାମଲା। ଆଗୁଆ ଜାମିନ ଆବେଦନ କରିବାର କୌଣସି ଆବଶ୍ୟକତା ନଥିବା ଦର୍ଶାଇଲେ ହାଇକୋର୍ଟ। ଏହା ସହ ମାମଲାର ଅନ୍ତ ମଧ୍ୟ ଘଟାଇଲେ। ସିଆର୍ପିସି 41ରେ ବାବୁସାନଙ୍କ ବୟାନ ରେକର୍ଡ କରିଛି ପୋଲିସ। କୋର୍ଟ କହିଲେ ଯେ ତଦନ୍ତ ପ୍ରକ୍ରିୟାରେ ବାବୁ ମଧ୍ୟ ବହୁତ ସହଯୋଗ କରିଛନ୍ତି, ତେଣୁ ଆଗୁଆ ଜାମିନର ଆବଶ୍ୟକତା ନଥିଲା। ହିନ୍ଦୀ ଚଳଚ୍ଚିତ୍ରର ଜଣାଶୁଣା ଅଭିନେତା ମିଥିଲେଶ ଚତୁର୍ବେଦୀଙ୍କର ଦେହାନ୍ତ। ସେ ଗତକାଲି ଲକ୍ଷ୍ନୌରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ବୟସ ହୋଇଥିଲା। ସେ ଦୀର୍ଘଦିନ ହେବ ହୃଦଘାତ ସହ ଲଢ଼େଇ କରୁଥିଲେ। ପରେ ସେ ନିଜ ହୋମ୍ ଟାଉନକୁ ଚିକିତ୍ସା ପାଇଁ ଫେରି ଆସିଥିଲେ। ତାଙ୍କର ଦେହାନ୍ତ ନେଇ ସୋସିଆଲ ମିଡିଆରେ ତାଙ୍କର ଜ୍ୱାଇଁ ଆଶିଷ ଚତୁର୍ବେଦୀ ସୂଚନା ଦେଇଥିଲେ। ମିଥିଲେଶଙ୍କ ମୃତ୍ୟୁ ଖବର ଜଣାପଡ଼ିବା ପରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି। ମିଥିଲେଶ ଚତୁର୍ବେଦୀ ତାଙ୍କର କ୍ୟାରିୟରରେ ଅନେକ ବଡ଼ ଓ ଭଲ ବଲିଉଡ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଓଡ଼ିଶା ଆଉ ଏକ ରେକର୍ଡର ଅଧିକାରୀ ହୋଇଛି। ଏହି ବିରଳ ଅଲୋଡ଼ା ରେକର୍ଡଟି ହେଉଛି ବୁଲା କୁକୁର ସଂଖ୍ୟାରେ ଓଡ଼ିଶା ଦେଶର ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଆମ ରାଜ୍ୟ ଓଡ଼ିଶାର ଗଳିକନ୍ଦିରେ ମାଳ ମାଳ ବୁଲା କୁକୁର ବୁଲୁଛନ୍ତି। ରାସ୍ତାଘାଟ, ହାଟ ବଜାରରେ 17,34,399 ବୁଲା କୁକୁର ବୁଲୁଛନ୍ତି। ପ୍ରାୟତଃ ଏହି ବୁଲା କୁକୁରଙ୍କ ପାଇଁ ସଡ଼କ ଦୁର୍ଘଟଣାରେ ଅନେକ ଜଣ ପ୍ରାଣ ହରାଉଛନ୍ତି। ତେବେ ସର୍ବାଧିକ ବୁଲା କୁକୁର ସଂଖ୍ୟାରେ ଓଡ଼ିଶା ଉପରେ ରହିଛି ଦେଶର ସର୍ବବୃହତ୍ତମ ରାଜ୍ୟ ଉତ୍ତରପ୍ରଦେଶ। ଦିଲ୍ଲୀ ଲୋକସଭା ସାଂସଦ ତଥା ବିଜେପି ନେତା ମନୋଜ ତିୱାରୀଙ୍କୁ ପୋଲିସ ମୋଟା ରକମର ଚାଲାଣ ଧରାଇଛି। ବୁଧବାର ଲାଲକିଲ୍ଲାରୁ ବାହାରିଥିବା ତ୍ରିରଙ୍ଗା ଯାତ୍ରାରେ ମନୋଜ ତିୱାରୀ ବିନା ହେଲମେଟରେ ବାଇକ୍ ଚଲାଉଥିବାର ପୋଲିସ ଧରିଥିଲା। ସେ ଯେଉଁ ବାଇକ୍ ଚଲାଉଥିଲେ ତାର ନମ୍ବର ପ୍ଲେଟ୍ ନଥିଲା କି ତିୱାରୀଙ୍କର ମୋଟର ସାଇକେଲ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନଥିଲା। ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବାରୁ ପୋଲିସ 41,000 ଟଙ୍କାର ଚାଲାଣ କାଟିଛି। ଏନେଇ ନିଜେ ମନୋଜ ତିୱାରୀ ଏକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଭାରତର ପ୍ରଧାନ ନ୍ୟାୟାଧୀଶ ଏନ୍.ଭି. ରମଣା ଅଗଷ୍ଟ 26 ତାରିଖରେ ଅବସର ନେବାକୁ ଯାଉଛନ୍ତି। ତେବେ ତା ପୂର୍ବରୁ ପରବର୍ତ୍ତୀ ସିଜେଆଇଙ୍କ ନାମ ସୁପାରିଶ କରିଛନ୍ତି ରମଣା। ଏଥିରେ ବରିଷ୍ଠ ବିଚାରପତି ଉଦୟ ଉମେଶ ଲଲିତଙ୍କ ନାମ ସୁପାରିଶ କରିଥିବା ଜଣାପଡ଼ିଛି। ଜଷ୍ଟିସ୍ ରମଣା ଭାରତର 48ତମ ସିଜେଆଇ ଥିଲେ। 27 ଅଗଷ୍ଟରେ ନୂଆ ସିଜେଆଇ ଶପଥ ଗ୍ରହଣ କରିବେ। ଆସନ୍ତାକାଲିଠୁ ରାଜ୍ୟରେ ବଢ଼ିବ ବର୍ଷା। କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଜଗତସିଂହପୁର, କଟକ, ସୁନ୍ଦରଗଡ଼, କେଉଁଝର ଓ ମୟୂରଭଞ୍ଜ। ହରିଦ୍ୱାର ଜିଲ୍ଲା ଜେଲ୍ରେ କରୋନା ବିସ୍ଫୋରଣ। ଜେଲ୍ରେ 70 ଜଣ କଏଦୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ, କାରଣ ଏବେ ବି ଅନେକଙ୍କ ରିପୋର୍ଟ ଆସିପାରି ନାହିଁ। ତେବେ ଜେଲ୍ରେ ହେପାଟାଇଟିସ୍ ଟେଷ୍ଟ ଶିବିର ଲଗାଇବା ବେଳେ କରୋନା ନମୁନା ମଧ୍ୟ ନିଆଯାଇଥିଲା, ଯେଉଁଥିରେ ଅନେକ ଅନ୍ତେବାସୀଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ବର୍ଷାଙ୍କୁ ମିଳିଲା ଅନ୍ତରୀଣ ସୁରକ୍ଷା। ହାଇକୋର୍ଟ ତାଙ୍କୁ ଏହି ସୁରକ୍ଷା ଦେଇଛନ୍ତି। ମାମଲାରେ ଆଗୁଆ ଜାମିନ ଆବେଦନ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା। ବର୍ଷା, ତାଙ୍କ ଝିଆରୀ ଓ ତାଙ୍କ ମାଙ୍କୁ ଅନ୍ତରୀଣ ସୁରକ୍ଷା ଦେଲେ ହାଇକୋର୍ଟ। ଅନୁଭବଙ୍କ ସୁରକ୍ଷାକର୍ମୀଙ୍କୁ ଜାତି ଆଣ ଆକ୍ଷେପ ନେଇ ଥିଲା ଅଭିଯୋଗ। ସାଂସଦ ଅନୁଭବଙ୍କ କର୍ମଚାରୀଙ୍କୁ ଜାତିସୂଚକ ଗାଳି ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ଦିଲ୍ଲୀ ପୋଲିସ ବର୍ଷାଙ୍କୁ ସମନ କରିଥିଲା। ଚୀନର ତମାମ ତାଗିଦ ଓ ଚେତାବନୀକୁ ବେଖାତିର କରି ଆମେରିକାର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ଅଧ୍ୟକ୍ଷା ନାନ୍ସି ପେଲୋସି ତାଇୱାନ ଗସ୍ତ କରିଛନ୍ତି। ଏହାକୁ ନେଇ ଚୀନ ଓ ଆମେରିକା ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଛି।
ଆମେରିକା ନୌସେନା ପକ୍ଷରୁ ପୂର୍ବ ତାଇୱାନର ସମୁଦ୍ରରେ ଚାରୋଟି ଯୁଦ୍ଧ ଜାହାଜ ମୁତୟନ କରାଯାଇଛି। ଚୀନର ଯୁଦ୍ଧ ଜାହାଜ ଓ ବିମାନ ମଧ୍ୟ ପଇଁତରା ମାରିଲାଣି। ଏଥିରୁ ଦୁଇ ଦେଶ ମଧ୍ୟରେ ଯୁଦ୍ଧର ସୂତ୍ରପାତ ହେବାର ଆଶଙ୍କା କରାଯାଉଛି। ଆଜି ପାଇଁ ବାସ୍ ଏତିକି ରହୁଛି, ନମସ୍କାର।